ବକ୍ଷରେ ଏମିତି ଆସି ଠିଆ ହେବ, ଏମିତି କରାଳ ରୂପ ଧରିବ, ଯାହାକୁ ଲୋକ ବି ସମାଧାନ କରିପାରିବେନି।
ଏଇ କଥାଟି ଆପଣ କ'ଣ କହିଲେ, 25 ବର୍ଷ?
25 ମସିହା।
2025 ମସିହାରେ।
2025, ଏଇ 25 ବେଳେ ଏମିତି ଅଘଟଣ ଘଟିବ ଧରା ପୃଷ୍ଠରେ, ଯାହାଫଳରେ କି ଲୋକ ତାକୁ ଧୈର୍ଯ୍ୟର ସହିତ ସବୁ ସମ୍ଭାଳି ପାରିବେନି। ତେଣୁ ଇଏ ବେଳ ଆସି ଏମିତି ବେଘୋର ହେଇଗଲାଣି, କେବଳ ମୀନ ଶନିକି ଅପେକ୍ଷା ଅଛି। ମୀନ ଶନି କେବେ ପଶିବ, ପଶିଲେ ଇଏ ନାଟ ଲାଗିବ। ଯିଏ ଯେଉଁଠି ସବୁ ଅଛନ୍ତି ଦେବାଦେବୀ ଗୁପ୍ତ ହେଇକି ନର ଶରୀରରେ, ସେ ସବୁ ମନକୁ ପ୍ରକଟିତ ହେଇଯିବେ। ଏଇଟା କିନ୍ତୁ ସତ୍ୟ। କିନ୍ତୁ ଏ କଥା ଆମେ ଉତ୍ତର ଚଣ୍ଡୀ ପାଖରୁ ଜାଣିଛୁ। ସେ ଠାକୁରାଣୀ ବି ଜଣଙ୍କ ବଡ଼ିରେ ଆସିକି ସେ ସବୁ କଥା କହିଛି। ଆମେ ଏଗୁଡ଼ାକ ପ୍ରତ୍ୟେକ ଜିନିଷକୁ ଆମେ ତଦାରଖ କରିକି 1993 ମସିହାରେ ଏ କଥା ସେ ମୋତେ କହିଥିଲା। କିନ୍ତୁ ମୁଁ ଆଜି ଦେଖୁଛି, ସେ ଯାହା ଯାହା କହିଥିଲା ବର୍ତ୍ତମାନ ତାହା ତାହା ହେଇଯାଉଛି। ଏଥିରେ କେବଳ ଗୋଟିଏ କଥା ବି ମିଥ୍ୟା ହେଉନାହିଁ। ତେଣୁ ଏଇ ଯେଉଁ ଡାହିମାଳ ଗାଁ, ଇଏ ହେଉଛି ଜୋରନ୍ଦାର ସଂଲଗ୍ନ। ଏଠି ଗୋଟେ କିଛି ଗୁପ୍ତ ଜିନିଷ ରହିଛି, ସେ ବୁଡ଼ିକିରି ରହିଛି। ସେ ସମୟ ହେଲେ ମନକୁ ପ୍ରସ୍ଫୁଟିତ ହେବ। ଫୁଲଟି କଢ଼ ହେଲା ବେଳେ ଯେମିତି ତାର ଧୀରେ ଧୀରେ ତାର ପାଖୁଡ଼ା ମେଲେ, ସେମିତି ଇଏ ଧୀରେ ଧୀରେ ଭକ୍ତମାନେ ଆସି ଏଠି ବର୍ତ୍ତମାନ ପହଞ୍ଚୁଛନ୍ତି। ଭକ୍ତମାନଙ୍କୁ କ'ଣ କିଏ ଡାକୁଛି ନା ତୁମେମାନେ ଆସିଲେ ଯେ ଏଠି ଆମର କିଛି ହେବ, ନହେଲେ କିଛି ହେଇପାରିବ ନାହିଁ ନା। ମନକୁ ସେମାନେ ଯେମିତି ଫୁଲଟି ଫୁଟିଲେ ତାର ବାସ୍ନାକୁ ଦେଖି ଭ୍ରମରମାନେ ଯେଉଁଠି ଛୁଟି ଆସନ୍ତି, ସେମିତି ଏଠି ଗୋଟେ କିଛି ଏମିତି ଜିନିଷ ଏଠି ବାହାରୁଛି, ଯାହାଫଳରେ ଭକ୍ତମାନେ ସେ ମନକୁ ମନକୁ ଟାଣି ହେଇକି ପଳେଇ ଆସୁଛନ୍ତି। ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଇଏ ନିଶ୍ଚିତ କିଛି ନା କିଛି କ୍ଷେତ୍ର, ଏ କ୍ଷେତ୍ର ସେ ସମୟ ହେଲେ ସେ ମନକୁ ପ୍ରସ୍ଫୁଟିତ ହେଇ ଉଠିବ।
ଏ ସ୍ଥାନର ନାଁ ଡାହିମାଳ?
ଏ ଜାଗାର ନାଁ ହେଉଛି ଡାହିମାଳ।
ଢେଙ୍କାନାଳ ଜିଲ୍ଲାରେ।
ଢେଙ୍କାନାଳ ଜିଲ୍ଲା ଡାହିମାଳ, ଜୋରନ୍ଦା ନିକଟ। ଆଉ ଜୋରନ୍ଦାରେ ଆରମ୍ଭ ହେବ, ଏଠି ଖେଳଲୀଳା ହେବ। ଏଇଟା କିନ୍ତୁ ନିଶ୍ଚିତ କଥା।
ଏ କଥା ଗୁପ୍ତ ନା ପ୍ରକାଶ ପାଇଲା?
ଏ କଥା ନାହିଁ, ଗୁପ୍ତ ରହିଛି, କିନ୍ତୁ ପ୍ରକାଶ ହବ। ମୀନରେ ଶନି ପଶିବେ, ସେଇଠୁ ଏ କଥା ଧୀରେ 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 ପ୍ରସ୍ଫୁଟିତ ହେଇ ଉଠିବ। ଏଇଟା ଗୋଟିଏ କଥା ରହିଛି। ଆଉ ଏଇ କଥା ମୁଁ କ'ଣ ଜାଣିଛି, ଏତିକି କହିଲି। ଆଉ କିନ୍ତୁ ଉତ୍ତର ଚଣ୍ଡୀ ବାବଦରେ ମୁଁ ମଧ୍ୟ ଏଇ କଥା କହୁଥିଲି। ସେ ଠାକୁରାଣୀ ଏଇ କଥା ବି ମୋତେ କହିଥିଲା। ସେଇ ଜିନିଷଟାକୁ ଆମେ ଦେଖୁଛୁ, ବର୍ତ୍ତମାନ ପ୍ରତିଫଳିତ ହେଉଛି। ଏଇଆ କଥା ଆଉ।
ଯାହା ଖୁବ୍ ସୁନ୍ଦର ଭାବରେ ଆପଣ ତ ପ୍ରତିପାଦନ କଲେ, ଆମ ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ। କ'ଣ ଆପଣଙ୍କ ନାଁ ଟିକେ କହିବେ କି?
ମୋ ନାଁ କିଶୋର ମୋହନ ପାଲ।
ଆଚ୍ଛା ଆଚ୍ଛା
ଆମ ଘର ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତ ପୁରୁଣା ମାଂ ଗ୍ରାମରେ।
ଆଚ୍ଛା, ଭଗବାନ କ'ଣ ସ୍ୱଦେହରେ ପୁଣି ଆସିବେ, ଏମିତି କିଛି ସୂଚନା ମିଳୁଛି?
ନିଶ୍ଚିତ ଆସିବେ। ଏଇ ନର ବଡିରେ ସ୍ୱୟଂ ଭଗବାନ ଆସି ପ୍ରସ୍ଫୁଟିତ ହେବେ। ଯେମିତି ଯେ ଏମିତି ଗୋଟେ ଜିନିଷ ହେଇଥିଲା, ଯେମିତି ମହାତ୍ମା ଗାନ୍ଧୀଙ୍କ ଦେହରେ ଗୋଟେ ଏମିତି ଶକ୍ତି ଆସି ପହଞ୍ଚିଲା, ସେ ଦେଶଟାକୁ ସ୍ୱାଧୀନ କରିଦେଲେ ବାଡ଼ିରେ। ସେଠି ବନ୍ଧୁକ ଦରକାର ପଡ଼ିଲା ନାହିଁ, ହିଂସା ଦରକାର ପଡ଼ିଲା ନାହିଁ, କିଛି ଦରକାର ପଡ଼ିଲା ନାହିଁ, ଦେଶ ସ୍ୱାଧୀନ ହେଲା। ସେମିତି ମଧ୍ୟ ସ୍ୱୟଂ ପରମ ବ୍ରହ୍ମ ସେ ନିଜେ ଶରୀର ଭିତରେ, ନର ଶରୀର ଭିତରେ ପ୍ରବେଶ କରି ସେ ଯାହା କହିବେ ତାହା ସତ୍ୟ ହେବ। ଏଇଟା ହିଁ ସତ୍ୟ।
ତ୍ରେତୟାରେ ରାମଚନ୍ଦ୍ର ଆସିଥିଲେ, ଆଉ ଦ୍ୱାପରରେ କୃଷ୍ଣ ମଧ୍ୟ ଆସିଥିଲେ।
ଆସିଥିଲେ।
କଳିରେ କୋଉ ଠାକୁର?
କଳ୍କି ଅବତାର ପ୍ରଭୁ ନେବେ। କଳ୍କି ଅବତାର ଭିତରେ ଏଇ ନର ଶରୀର ଭିତରେ ସେ ଯେମିତି ଦ୍ୱାପରରେ ଯେମିତି ଯେ କୃଷ୍ଣ ଅବତାର ହେଇଥିଲେ, ତ୍ରେତୟାରେ ଯେମିତି ରାମ ଅବତାର ହେଇଥିଲେ, ସତ୍ୟ ଯୁଗରେ ଯେମିତି ନରସିଂହ ରୂପ ହେଇଥିଲେ, ଏ କଳି ଯୁଗରେ ମଧ୍ୟ ସେମିତି କଳ୍କି ରୂପ ଧାରଣ କରିବେ। ଏ କଳ୍କି ରୂପ ଧାରଣ କଲା ପରେ ଏଇ ନର ଶରୀର ଭିତରେ ସେ ଦୈବୀ ଶକ୍ତି ଗୋଟାଏ ପ୍ରବାହିତ ହେବ, ଯାହାଫଳରେ ହଜାର ହଜାର ଲୋକ ମଧ୍ୟ ଏଠିକି ଛୁଟି ଆସିବେ ମନକୁ ମନ।
ଯାହା ହଉ, ଆଗାମୀ ଭବିଷ୍ୟତ କଥା ଆପଣ ଗୁପ୍ତ କଥା ଖୋଲିଲେ ଆଜି, ଆଉ ସେଥିପାଇଁ ବହୁତ ଧନ୍ୟବାଦ।
ଆଜ୍ଞା।
ଆଉ ଅଲେଖ ଶରଣ।
ଅଲେଖ ଶରଣ।
ଅଲେଖ ଶରଣ।
ଅଲେଖ ଶରଣ। ଆମର
ଏଇ ପୂର୍ବରୁ ଯୋଉ କଥା କହୁଥିଲେ ଯେ ଏମିତି କୌଣସି ଜାଗା ଯୋଉଠି ମୂର୍ତ୍ତି କଥା କହୁଥିଲେ,
ଆମର ଆଜ୍ଞା, ପୁରୁଣା ମାଙ୍କର ବ୍ରାହ୍ମଣୀ ନଦୀ କୂଳରେ ଏମିତି ଗୋଟିଏ ମୂର୍ତ୍ତି ଅଛି, ସେ ଉତ୍ତର ଚଣ୍ଡୀ ରୂପରେ ପୂଜା ପାଉଛନ୍ତି। କିନ୍ତୁ ସେ ମୂର୍ତ୍ତିଟି ଦେଖିଲେ ଅଧା ଅଙ୍ଗ ତାର ନାରୀ ଆଉ ଅଧା ଅଙ୍ଗ ପୁରୁଷ।
କଣ ଏହାର ରହସ୍ୟ?
ୟାର ରହସ୍ୟ ହେଉଛି କେବଳ ସେ ହେଉଛନ୍ତି ସେଇ ପରମବ୍ରହ୍ମ ଅଲେଖ ସ୍ୱାମୀ, ଯାହାକୁ ଲୋକମାନେ ଭାବୁଛନ୍ତି ଯେ ଇଏ ଗୋଟେ ପଥର ପ୍ରତିମା, କିନ୍ତୁ ନା, ସେ ପଥର ପ୍ରତିମା ମଧ୍ୟରୁ ଗୋଟେ ଅଲୌକିକ ପାୱାର ଆସିକରି ଜଣେ ସ୍ତ୍ରୀ ଲୋକ ଦେହରେ ପ୍ରବେଶ କରି ସେ ଏ କଥା ବି ମଧ୍ୟ ପ୍ରକଟ କରିଛି 1993 ମସିହାରୁ। ଆମେ ଚନ୍ଦ୍ର ନୟନରେ ଚାହିଁ ରହିଛୁ ସେ ସମୟ କେବେ ଆସିବ। କିନ୍ତୁ ସେ ସମୟ ଆସି ଉପସ୍ଥିତ ହେଲାଣି। ସେ ଆମକୁ ଗୋଟିଏ ସଂକେତ ଦେଇଥିଲେ ଠାକୁରାଣୀ ସେତେବେଳେ ତା ସେଇ ନର ଦେହରେ ଆସିକରି ଯେ ମୀନରେ ଶନି ଥିବ, ମୀନକୁ ଶନି ଗଲେ ସମସ୍ତେ ଯିଏ ଧରା ପୃଷ୍ଠରେ ଯେତେ ଦେବାଦେବୀ ସବୁ ଜନ୍ମ ନେଇକି ଧରା ପୃଷ୍ଠରେ ନରଦୟ ଦେହ ଭିତରେ ଲୁଚିକି ରହିଛନ୍ତି, ସେମାନେ ପ୍ରକଟିତ ହେବେ। ଏହା ହିଁ ସତ୍ୟ।
ଏଇ ଯୋଉ କଥାଟି ଆପଣ କହିଲେ, ଏଇଟା କେଉଁ ଜାଗା ବୋଲି କହିଲେ?
ଏଟା ପରା ହେଉଛି ଆମର ପୁରୁଣା ମାଙ୍ଗ, ଗନ୍ଦିଆ ବ୍ଲକ ଖଣ୍ଡବନ୍ଧ ପଞ୍ଚାୟତ ପୁରୁଣା ମାଙ୍ଗ ଗ୍ରାମ। ଉତ୍ତରରେ ବ୍ରାହ୍ମଣୀ ନଦୀ କୂଳରେ ସେ ଅବସ୍ଥିତ ଅଛନ୍ତି।
ଆଉ କେବେ ଯଦି ସୁଯୋଗ ମିଳେ, ତାହେଲେ ଆପଣ ଆମକୁ ନେବେ ସେ ଜାଗା?
ନିଶ୍ଚିତ, ନିଶ୍ଚିତ, ମୁଁ ଆପଣଙ୍କୁ ସେ ଜାଗାକୁ ନେଇ ନେବି ଏବଂ ଆପଣ ତାକୁ ଦେଖିବେ। ତାକୁ ମଧ୍ୟ ଟିଭି ଫିଭି ଚ୍ୟାନେଲ ମାନଙ୍କରେ ଆପଣ ଛାଡ଼ିବେ ଏଟାକୁ। ଏଇଟା ଗୋଟେ ସମସ୍ତଙ୍କ ପାଇଁ ଏଇଟା ମଙ୍ଗଳମୟ ହେବ।
ଏ କଥା ମୁଁ ତ ପୂର୍ବରୁ ଶୁଣି ନଥିଲି, ଆଉ ଆପଣଙ୍କ ଠାରୁ ଶୁଣିଲି, ନୂଆ କଥା ଜାଣିଲି। ଆଉ କେବେ ସମୟ ଆସିଲେ
ହଁ, ସେ ସମୟ ଆସିବ ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଲେଖ ଶରଣ। ବହୁତ ସୁନ୍ଦର ସୁନ୍ଦର କଥା କହିଲେ ଆଉ ମନ ମଧ୍ୟ ବହୁତ ଖୁସି ହେଇଗଲା ଆମର। ଆଉ ଏଇ ଚ୍ୟାନେଲରେ ଏତେ ସୁନ୍ଦର କଥା ଆଗରୁ ମୁଁ ମଧ୍ୟ କେବେ ରେକର୍ଡ଼ କରିନଥିଲି। ଆପଣଙ୍କ ମୁହଁରୁ ଏଇ ସବୁ ଯାହା କଥା ଶୁଣିଲି, ମୋର ହୃଦୟ ଗଦଗଦ ହେଇଯାଉଛି। ଖୁସି ଆନନ୍ଦରେ ମୁଁ ବିଭୋର ହେଇଯାଉଛି। ଆଉ ଥରେ ଆପଣ କଥା ରଖି ନିଶ୍ଚୟ ସେଇ ଜାଗାକୁ ନିଶ୍ଚୟ ପହଞ୍ଚିବି।
ହଁ, ଉତ୍ତର ଚଣ୍ଡୀ।
ଏବଂ ସେଇ କଥାକୁ ମଧ୍ୟ ଆମର ଦର୍ଶକମାନଙ୍କୁ ଦେଖେଇବି। ଯେଉଁମାନେ ଅବିଶ୍ୱାସ କରନ୍ତି ଭବିଷ୍ୟତବାଣୀରେ ବା ଭଗବାନଙ୍କ ଉପରେ ବା ଧର୍ମ ଉପରେ, ସତ୍ୟ ଉପରେ, ସେମାନଙ୍କୁ ଆମେ କିଛି ଗୋଟେ ଦେଖେଇବା ଭଲ ଜିନିଷ ଆଉ ସେଇଠି ପହଞ୍ଚିବା।
ନିଶ୍ଚିତ।
ତ ଆପଣ ମଧ୍ୟ ସହଯୋଗ କରିବେ?
ନିଶ୍ଚିତ ସହଯୋଗ କରିବି, ମୁଁ ସମ୍ପୂର୍ଣ୍ଣ ଫୁଲ ଦମରେ ସହଯୋଗ କରିବି।
ଆଉ ବଡ଼େ ସୁନ୍ଦର କଥା ବି ଆପଣ କହିଲେ, ଆଉ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର ବାବା, ହଉ।
ଅଲେଖ ଶରଣ।